ବିଧାନସଭାରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ବହୁ ଚର୍ଚ୍ଚିତ ନାଗ ଦମ୍ପତି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା। ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତର ରଖିଛନ୍ତି। ସେ କହିଛନ୍ତି, ସରକାର କାହାକୁ ଘଣ୍ଟ ଘୋଡ଼ାଉନାହାନ୍ତି। ନାଗ ଦମ୍ପତିଙ୍କ ବିରୋଧରେ ଦୁଇଟି ମାମଲା ହୋଇଥିଲା। ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଖାଦ୍ୟରେ ନିଶାଦ୍ରବ୍ୟ ଦେଇ ଅଚେତ କରାଯାଇ ଅଶ୍ଳୀଳ ଭିଡିଓ ଉଠାଯାଇ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା। ଏ ମାମଲାରେ ନାଗ ଦମ୍ପତିଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
ବର୍ତ୍ତମାନ ଯେଉଁ କେସ୍ ଆସିଛି, ନାଗ ଦମ୍ପତିଙ୍କ କେସ୍ କଥା ଯେଉଁ ଆସିଛି, ସେ କେସ୍ରେ ଦୁଇଟି ମାମଲା ରୁଜୁ କରାଯାଇ ନାଗ ଦମ୍ପତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ତା ଉପରେ ସବିଶେଷ ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଇତିମଧ୍ୟରେ ଯେହେତୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁ କେସ୍ଟାକୁ ଇନଭେଷ୍ଟିଗେଟ୍ କରୁଛି, ତାର ଅଧିକୃତ ଅଧିକାର ହେଲା ଯେଉଁ ମନି ଲଣ୍ଡରିଂଠୁ ଆରମ୍ଭ କରି ଟେରିଷ୍ଟ ଫାଇନାନ୍ସିଂ ବା ଅନଆକାଉଣ୍ଟେଡ୍ ମନି ଟ୍ରେଲିଂ, ଏଇସବୁ ଜିନିଷ କେସ୍ ଇଏ କରିବା। ତେଣୁ କେଉଁଠି କେଉଁଠି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନେ ସେଟାକୁ ଇନଭେଷ୍ଟିଗେଟ୍ କରୁଛନ୍ତି ଏବଂ ତାଙ୍କୁ ସବୁବେଳେ ରାଜ୍ୟ ସରକାର ସହଯୋଗ କରିଆସୁଛନ୍ତି। ଆମର ଯେହେତୁ ଏସିପି ଲେବୁଲରେ ଜଣେ ପୋଲିସ ଅଧିକାରୀ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି, ତେଣୁ ମୁଁ ଆଶା କରୁଛି ଏ ସମସ୍ତ କେସ୍ରେ ଯାହା ଯାହା ଯେଉଁଟା ଆସୁଛି ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ଯେ ବହୁ ରାଜନେତା, ବହୁ ଅଫିସର ସେଥିରେ ଅଭିଯୋଗ ଅଛନ୍ତି ବା ତାଙ୍କୁ ବ୍ଲାକମେଲ୍ କରାହେଉଛି, କୌଣସି ବ୍ୟକ୍ତି ଯଦି ସେ ବ୍ଲାକମେଲ୍ ଅଭିଯୋଗ ଥାନାରେ ଦେବେ, ନିଶ୍ଚିତ ଭାବରେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମୁଁ ଆଶା କରୁଛି ଯେଉଁମାନେ ଦୋଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଣ୍ଡ ପାଇବେ। ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ସବୁ କେସ୍ର ପର୍ଦ୍ଦାଫାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ବି କାହାକୁ ଆଇନକୁ ନିଜ ହାତକୁ ନେବାକୁ ଦେଇନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେ ଉପଯୁକ୍ତ ଦଣ୍ଡବିଧାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା କାର୍ଯ୍ୟାନୁଷ୍ଠାନ।